ଭାରତରତ୍ନ ପାଇବେ ନୀତିଶ ଓ ନବୀନ, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭାରତରତ୍ନ ଦାବି କରିଛନ୍ତି ଗିରିରାଜ। ଏନ୍ଡିଏର ଏକ ପ୍ରମୁଖ ସହଯୋଗୀ ଜେଡିୟୁର ସୁପ୍ରିମୋ ବିହାରକୁ ସମସ୍ୟାରୁ ବାହାର କରି ଯେଉଁଭଳି ସଠିକ୍ ରାସ୍ତାରେ ଶାସନ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଭାରତରତ୍ନ ମିଳିବା ଉଚିତ, ଏକଥା କହିଛନ୍ତି ଗିରିରାଜ। କେବଳ ସେତିକି ନୁହେଁ, ସର୍ବୋଚ୍ଚ ନାଗରିକ ସମ୍ମାନ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଯୋଗ୍ୟ ବୋଲି ସେ କହିଛନ୍ତି। ତେବେ ଗିରିରାଜଙ୍କର ଏ ପ୍ରସ୍ତାବକୁ ସମସ୍ତେ ହାଲୁକାରେ ନେଉଛନ୍ତି, କାରଣ ଗିରିରାଜ ନୀତିଶଙ୍କର ଏକ ବଡ଼ ସମାଲୋଚକ। ନୀତିଶଙ୍କୁ କଟାକ୍ଷ କରିବାର କୌଣସି ସୁଯୋଗ ସେ କେବେ ହାତଛଡ଼ା କରନ୍ତି ନାହିଁ। କିନ୍ତୁ କିଛି ଦିନ ହେଲା ସେ ନୀତିଶଙ୍କର ପ୍ରଶଂସାରେ ଶତମୁଖ। ବିହାର ବିଜେପିର କୋର୍ କମିଟି ବୈଠକରେ ଗିରିରାଜ କହିଲେ, ନୀତିଶ ଆମ ନେତା ଥିଲେ, ନେତା ରହିବେ। ସର୍ବସହମତିରେ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ଚେହେରା ନୀତିଶ କୁମାର ହିଁ ହେବେ, ସେ ନିଷ୍ପତ୍ତି ହୋଇଛି। ତେବେ ଭାରତରତ୍ନ ଦେବା ପ୍ରସଙ୍ଗ ଗିରିରାଜ ସିଂ ନିଜ ଲୋକସଭା କ୍ଷେତ୍ର ବେଗୁସରାଇରେ କହିଛନ୍ତି ଏବଂ ଉଭୟ ନେତା ନିଜ ନିଜ ରାଜ୍ୟର ଖରାପ ସ୍ଥିତିକୁ ସୁଧାରିଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଶାସନ ଦାୟିତ୍ୱ ସମ୍ଭାଳିଛନ୍ତି ବୋଲି ସେ ତାଙ୍କର ଯୁକ୍ତି ରଖିଛନ୍ତି। ତେଣୁ ଉଭୟ ସେ ସମ୍ମାନ ପାଇଁ ଯୋଗ୍ୟ ବୋଲି କହିଛନ୍ତି।
नीतीश कुमार इतने दिनों तक मुख्यमंत्री रहे। आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल, जर्जर स्थिति थी। आज उसको एक ऊंचाई पर ले जाने का काम किया है। और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए और भारत रत्न जैसे चीजों से नवाजा जाए।
ଅନ୍ୟପଟେ କୁହାଯାଉଛି, ଗିରିରାଜ ସିଂଙ୍କ ବୟାନ ଅସଲରେ ଆରଜେଡିକୁ ଜବାବ। କିଛି ଦିନ ତଳେ ଆରଜେଡି କହିଥିଲା, ବିଜେପି ନୀତିଶକୁ ନିୟନ୍ତ୍ରଣ କରୁଛି, ସିଏମ୍ ଅଫିସ ଉପରେ ବିଜେପି ଓ ଶାହଙ୍କ କବ୍ଜା ରହିଛି ଏବଂ 2025 ବିଧାନସଭା ନିର୍ବାଚନରେ ବିଜେପି ନୀତିଶ କୁମାରଙ୍କୁ ଛାଡ଼ି ବିକଳ୍ପ ମୁଖ୍ୟମନ୍ତ୍ରୀ ଚେହେରା ଦେବ, ଯାହାକୁ ନେଇ ବିହାର ରାଜନୀତିରେ ହଲଚଲ ଆରମ୍ଭ ହୋଇଥିଲା। ଅବଶ୍ୟ ଡିସେମ୍ବର ପ୍ରଥମ ସପ୍ତାହରେ ଜେଡିୟୁର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସଞ୍ଜୟ ଝା ମଧ୍ୟ ସମାନ କଥା କହିଥିଲେ, ନୀତିଶ କୁମାରଙ୍କୁ ଭାରତରତ୍ନ ଦିଆଯିବା ଉଚିତ। ସେ ବିହାର ଭଳି ଅସଫଳ ରାଜ୍ୟରେ ବିକାଶ କରିଛନ୍ତି ଓ ପ୍ରଗତି ରାସ୍ତାରେ ଆଗେଇ ପାରିଛନ୍ତି, ଯାହା ଉପରେ ଆରଜେଡି ପ୍ରବକ୍ତା ମୃତ୍ୟୁଞ୍ଜୟ ତିୱାରୀ ପ୍ରତିକ୍ରିୟା ଦେଇ କହିଥିଲେ ଯେ କେନ୍ଦ୍ରରେ ଏନ୍ଡିଏ ସରକାର ଅଛି, ପୁରସ୍କାର କାହାକୁ ମାଗୁଛନ୍ତି? ଭାରତରତ୍ନ କାହିଁକି, ନୋବେଲ ପୁରସ୍କାର ମାଗିଲେ ମଧ୍ୟ ମିଳିଯିବ। ନିର୍ବାଚନ ଆସିଲେ ସବୁ ହେବ, କିନ୍ତୁ ନିର୍ବାଚନ ପରେ ମହାରାଷ୍ଟ୍ର ଅବସ୍ଥା ଭୋଗିବ ଜେଡିୟୁ ବୋଲି ସେ ସତର୍କ କରାଇଥିଲେ।
भारत रत्न, नोबेल पुरस्कार सब देंगे, लेकिन चुनाव के बाद फिर महाराष्ट्र में शिंदे जी की तरह नीतीश जी को भी कुर्सी से बेदखल करेंगे।
नीतीश कुमार कोई 1-2 साल के शासन चलाने वाले हैं क्या, या राजनीति में कोई नया खिलाड़ी हैं क्या? उन पर कोई भ्रष्टाचार का आरोप लगा है क्या? तो ऐसे ऐसे आदमी को अगर भारत रत्न नहीं मिलेगा तो किसको मिल सकता है? गिरिराज बाबू कहे हैं तो हम उनको समर्थन करते हैं।
खास करके बिहार में पिछले 18-19 साल में जो वुमेन एम्पावरमेंट हुआ है, उस पर जो काम हुआ है, तो ये सारा चीज़ एक नेता, एक लीडर के नेतृत्व में बिहार में इतना बड़ा चेंज आया है। तो निश्चित रूप से नीतीश कुमार जी किसी भी क्राइटेरिया से बेटर वो फुलफिल करते हैं, उनको भारत रत्न मिले। ये हम लोगों ने कहा है कि भाई अगर भारत रत्न संभव हो तो वो एक ऑनरेबल बात होगी।
ତେବେ ନୀତିଶଙ୍କୁ ନେଇ ତାଙ୍କ ଭାବନା ରାଜନୈତିକ ବାଧ୍ୟବାଧକତା ହୋଇପାରେ। ବିହାରର ଗୋଳିଆ ଗଣିତକୁ ସୁଧାରିବାର ଉଦ୍ୟମ ହୋଇଥାଇପାରେ ଗିରିରାଜଙ୍କ ପକ୍ଷରୁ। କିନ୍ତୁ ନିଜ ଦଳ, ଯେଉଁ ଦଳକୁ ଗାଦିଚ୍ୟୁତ କରି ପ୍ରଥମ ଥର ଓଡ଼ିଶାରେ ଏକାକୀ ସରକାର ଗଢ଼ିଛି, 24 ବର୍ଷର କାଳଖଣ୍ଡ ରାଜ୍ୟ ପାଇଁ ବିଫଳତା ଆଣିଛି ବୋଲି ନୀତିଦିନ ଗଣାଉଛି, ସେ ପରିସ୍ଥିତିରେ ବିଜେଡି ସୁପ୍ରିମୋଙ୍କୁ ଭାରତରତ୍ନ ଦେବା କଥା କହିବା ପଛର କାରଣ କ'ଣ? ଏବଂ ଯେଉଁଠି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ବାବଦରେ ନିଷ୍ପତ୍ତି ନେବା ପାଇଁ ଏବଂ ରାଜ୍ୟର ଅନ୍ୟ ବରପୁତ୍ରଙ୍କୁ ଏ ସମ୍ମାନ ଦେବା ପାଳି ଏଯାଏଁ ପଡୁନି ବୋଲି ଚର୍ଚ୍ଚା ଲଗାତାର ହୋଇ ଆସୁଛି, ସେଠି ନବୀନଙ୍କ ପ୍ରସଙ୍ଗ ଉଠିଲା କାହିଁକି? ରାଜ୍ୟ ବିଜେପି ଏକଥାକୁ କେମିତି ଗ୍ରହଣ କରିବ? ନା ଆଜି ମଧ୍ୟ ଉଭୟ ଦଳ ମଧ୍ୟରେ ସମ୍ପର୍କ ଭଲ, ତେଣୁ ସହଯୋଗୀ ଜେଡିୟୁ କଥା କହିଲା ବେଳେ ଆପେ ଆପେ ଶଙ୍ଖ ସୁପ୍ରିମୋ ନବୀନଙ୍କ ନାଁ ଗିରିରାଜ କହିଛନ୍ତି। ତାହା ପୁଣି କହୁ କହୁ ନୁହେଁ, ବୁଝି ବିଚାରି ମତ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।